ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରକ୍ତଦାନ ଶିବିର। କେନ୍ଦ୍ରାପଡା ଜିଲ୍ଲା ଅଙ୍ଗୁଳାଇ ଠାରେ ଟିମ ସାଇନାଥ ଇଣ୍ଡେନ ଗ୍ୟାସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ପରିଲକ୍ଷିତ ସମସ୍ୟାରୁ ଜୀବନ ହାନି ନ ଘଟୁ ବୋଲି ବିଭିନ୍ନ ପ୍ରୟାସ ଆପଣାଇଛନ୍ତି ଏହି ଅନୁଷ୍ଠାନ।
ଆଜ୍ଞା, ଆଜି ଯେଉଁ କରୋନା ମହାମାରୀ ସମୟରେ ଆପଣ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠାନ କରୁଛନ୍ତି, କାହିଁକି କରୁଛନ୍ତି?
ଆମେ ପରଦିନ ଯାଇଥିଲୁ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଗୋଟେ ବ୍ଲଡ଼ ପାଇଁ, ଯେଉଁଠିକି ଦେଖିଲୁ ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ତେଣୁ ସେଇଠି ଆମେ ଚିନ୍ତା କଲେ, କରୋନା ମହାମାରୀ ସମୟରେ ସମସ୍ତେ ମେଡ଼ିକାଲକୁ ଆସିବା ପାଇଁ ଭୟ କରୁଛନ୍ତି, ଯେଉଁଥିପାଇଁ କି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। କରୋନା ସମୟରେ ବି ବର୍ତ୍ତମାନ ରକ୍ତ ପାଇଁ ଆମେ ଦେଖିଲୁ ବହୁତ କିଛି ଜୀବନ ବି ହରାଇବାକୁ ପଡ଼ିବ। ତେଣୁକରି ଗୋଟେ ପ୍ରୟାସ କଲୁ ଆମର ସାଇନାଥ ଟିମ୍ ଇଣ୍ଡିଆନକୁ ନେଇକି ଯେ ଆମେ ଚାଲ ସମସ୍ତେ ସବୁ ଷ୍ଟାଫ୍ ଗୋଟେ ଗୋଟେ ରକ୍ତଦାନ କରିବା। ଏବଂ ଏଥିରେ ବି କିଛି ଆମର ସ୍ୱେଚ୍ଛାକୃତ ଭାବେ ଆମର କନଜ୍ୟୁମର ବି ଆମକୁ ସହଯୋଗ କଲେ। ସେଥିପାଇଁ ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନି ଯାହା ହଉ ସବୁ କନଜ୍ୟୁମର ଆଉ ଆମର କଷ୍ଟମର ମାନେ, ଆମର ଅଫିସ ଷ୍ଟାଫ୍ ମାନେ ବି ଯାହା ହଉ ରକ୍ତଦାନ କରୁଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଲା?
ବର୍ତ୍ତମାନ ସୁଦ୍ଧା 25 ୟୁନିଟ୍ ଭଳିଆ ହେଇଗଲାଣି। ଆମର ଟାର୍ଗେଟ୍ ଅଛି 50 ୟୁନିଟ୍ ଭଳିଆ ଆଜି ସଂଗ୍ରହ କରିବୁ।
ଏଥିରେ ଇଣ୍ଡିଆନ ଗ୍ୟାସର କର୍ମକର୍ତ୍ତା ପ୍ରସନ୍ନ ସାମଲ ଆୟୋଜକ କରିଥିଲେ ଓ ଗ୍ରାହକ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମହାକାଳପଡ଼ାରୁ କଳ୍ପତରୁ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।